ଭୁବନେଶ୍ୱର ଭଞ୍ଜକଳା ମଣ୍ଡପ ପରିସରରେ ଆରମ୍ଭ ହୋଇଛି ତିନିଦିନିଆ ରାଜ୍ୟସ୍ତରୀୟ ପାଲା ଏବଂ ଦାସକାଠିଆ ଉତ୍ସବ। ପାଲା ଏବଂ ଦାସକାଠିଆ ଭଳି ପାରମ୍ପରିକ ଲୋକକଳାର ଅଧିକ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଆ ଭାଷା ଏବଂ ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜନ କରାଯାଇଛି। ଗୁରୁବାର ସନ୍ଧ୍ୟାରେ ଏହି ଉତ୍ସବକୁ ବିଭାଗୀୟ ନିର୍ଦ୍ଦେଶକ ବିଜୟ କୁମାର ନାୟକ ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ାର ଲକ୍ଷ୍ମୀଧର ରାଉତ, କଟକର ସୁରେନ୍ଦ୍ରନାଥ ଛୋଟରାୟ, କେନ୍ଦୁଝରର ଧୀରେନ କୁମାର ମହାନ୍ତି ଏବଂ ଯାଜପୁରର ମହିଳା ପାଲା ଗାୟକ ନିରୁପମା ପଣ୍ଡା ପାଲା ପରିବେଷଣ କରିଥିଲେ। ଏ ଅବସରରେ ଚାରିଜଣ ପାଲା ଗାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦର୍ଶକ ଅଛନ୍ତି ଯେଉଁମାନେ ପାଲା ଏବଂ ଦାସକାଠିଆକୁ ଭଲ ପାଉଛନ୍ତି, ତେଣୁ ଏହାର ପ୍ରଚାର ପ୍ରସାର ଚାଲିଛି ଏବଂ ଏଥିପ୍ରତି ଆମେ ଆହୁରି ଅଧିକ ଧ୍ୟାନ ଦେବୁ। ନାଇଁ, ହଜିବ ନାହିଁ। ତାର କାରଣ ମୁଁ ମୂଳରୁ କହିଛି, ଓଲ୍ଡ is gold. ଆମେ ଯେତେ ଆଗକୁ ଯାଉଁ, ଗୋଟେ ଅତୀତକୁ ଘାରିବା ପଣ ଆମ ଭିତରେ ଥାଏ, ଆମେ ତାକୁ ଭୁଲି ପାରିବା ନାହିଁ, କାରଣ ତାହା ଆମ ରକ୍ତ ମଜ୍ଜାରେ ଅଛି।